ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଢୋଟା ଶୁଭୁଛେ ତ ଆଜି ତ ଜାଣିଛନ୍, ଅନ୍ଧାରକେ ପୁରା ହରେଇକିନା ଉଜଲର ଜିତ୍ ହେସି। ଆଜି ହେଉଛି ଶୁଭ ଦୀପାବଳି। ଆଉ ଶୁଭ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ସବୁ ଫ୍ରେଣ୍ଡମାନଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ଆଉ ଧ୍ୟାନ। ହଁ, ଏଇଟା ଦେଖୁନ୍, ଶିବ ଯେଟା ମୁଫଲି ଘିନବାରେ ଲାଗିଛି, ଏଇଟା ତାର ବହୁତ ଫେଭରାଇଟ୍ ପରେ। ଆଉ ଏଇଥି ପରେ ତିନି ତିନିଟା ବିଜା ବାହାରସି ନା ରେ ଶିବ? ବଢ଼ିଆ ମୁଫଲି ବୋଲଛି। କେତେ ଲେଖେନ୍ ବାବା?
30।
30 ବେଲେ ହେ ଅଡ଼ା 30 କେ?
ହେତ୍କି ଉଠେଇ ଦିଅ ବାବା।
ହେନ୍ତା କେ? କେନ୍ ଗାଁର? ସାତପୁର। ହଁ। କାହିଁ ଗଲା ରେ? ଲଗଉଛନ୍ ଏମାନେ ଉପରେ। ଆଜି ତ ମସ୍ତ ଦିଶବା ଆମର ଘର ପୁରା ଭୁଆସେନ୍ ଲେଖେନ୍। ଏନ୍ତା ଲମ୍ବା ଲମ୍ବା କରି ଗୋଟେ ଗୋଟେ ଛାଡ଼ିଲେ ଭଲ ଲାଗ୍ବା। ଆଉ ସେ ଗ୍ରୀନଟା ନୁହେଁ ଲଗ କେ? ସାତଟା କଲର୍ ପୁରା ହେଇଗଲା। ୟେଲୋ ଆଣିଲୁ ରେ ବାବୁ। ଏତ୍କି ହେଇଯାଉଛି ଏକ ନୁହେଁ, 30 ଟଙ୍କାର ପୁରା ଏତ୍କି ନୁ। ନାଇଁ ବାହାରସି ବୋଲସି।
ବାହାରିଲା ବେଲେ ଗୁଟେ।
ହୁଁ। ହେ ମାଗୋ, ସମାନ ସମାନ ଡିଷ୍ଟାନ୍ସରେ ଦେଲେ ଟିକେ ବଢ଼ିଆ ହେବା। ୟାନି ସୁନ୍ଦର ଦିଶଲା ନା? ଗ୍ରୀନଟା ତଥାପି ନାଇଁ ଦେବାର ତାଲି ନା?
ଇନା ଦିଅ ହୋ, ଇନା ଗ୍ୟାପ୍ ଲାଗି।
ଯା ଭାଇ।
Happy Diwali, happy Diwali.
ସମସ୍ତଙ୍କୁ ହ୍ୟାପି ଦିୱାଲି। ଦେଖୁନ୍, ଆମର ଶିବ ବି କହୁଛେ, ହୋତା ଆଜ୍ଞା ବି କହୁଛନ୍, ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଟିକେ ଜଗି ରଖିକିରି କରିବେ ବୁଆ। ଆମେ ସକାଳୁ କହି ସାରିଲିନ, ମତେ ହେଟା ବଡ଼ା ଡର ଲାଗ୍ସି। ଖାଲି ହେଟା ନୁହେଁ, ସେ ଯେନ୍ ଇବ ହେନ୍ତା କହୁଛନ୍, ବାକି ଆମର ଏନ ଉପରେ କରିଛନ୍।
ଫଟକା ନାଇଁ ଫୁଟାନ କେହି।
ସରୋଜ ଆସିଲେ ଆଜି ଫୁଟକା ଦୁକାନକେ ମାଡ଼ି ପଡ଼ବେ ଯାଇକିରି। ଅବଶ୍ୟ ମୁଇଁ ମନା କରିଛେଁ, ଏଥର ଟୋଟାଲି ନାଇଁ ଆନବ ବୋଲଛେଁ। ଧୀରେ ଧୀରେ ଆନବ। ବାବୁ କାଣା କହୁଛେ, ଏଥର ମୁଇଁ ଫୁଟକା ନା ଫୁଟା, ମତେ ଟଙ୍କା 500 ହେଲା ଦେଇଦିଅ, ମୁଇଁ ଖାଇମି ପିଇମି।
ଖାଇବେ ପିଇବେ ଦିଅ। ତୁମେ ଏକଲା ମାଗବ, ଆମେ ନି ମାଗୁ।
ଆମେ ନି ମାଗୁ କେଁ ବଲ୍? ନାଇଁ, ମୋର୍ ତରଫରୁ ମୁଇଁ ଯାହା ଯାହା ରାନ୍ଧି ବାଢ଼ିକି ଦେଇଦେମି ପାଲେ ପିଲେ। ଉପର ବେଲା ମୁଇଁ ପଛେ ରାନ୍ଧି ବାଢ଼ିକି ଦେଇଦେମି। ହେନ୍ତା ନୁହେଁ ବେଲେ ନିଜେ ରାନ୍ଧ, ନିଜେ ଖା। ଆଜି ହଁ, ବେଲେ କାଣା କହିଥିଲି କି ସେ ଭାଇ ଜିନ୍ତିଆ ପଜିନ୍ତିଆ କାଣା ନାଇଁ କରି ଯାଏସୁଁ କେ, ଦୀପ ମାନେ ଏନ୍ତା କରିକିରି ପୁରା ରଖା ହେସି ବେଲେ ଗୁଟେ ଜାଗାରେ ଖାଲି ଦୀପ ମାନେ ରଖିଲେ ସିନେ। ଥରେ ଏନ୍ତା ପବନ ହେଇକିରି ନା ମୋର୍ ପୁରା ବେଲେ ସେ ଭିତରକେ ଯିବେ, ସେ ଚାଉଳ ଯେନ୍ ନାଇଁ ଦେସୁଁ, ଥରେ ଏନ୍ତା ମୋରଟା ପୁରା ପୁଡ଼ି ଯାଇଥିଲା। ମତେ ହେଥିଲାଗି ଏଇ ଜିନିଷ୍ ମାନେ ବହୁତ ଡର ଲାଗ୍ସି। ଡୋଟା ଆଉ ଆମର୍ 2-3 ବରଷ ହେଇଗଲାନ କେନ୍ ବେଲା ହଉଛେ ବନ୍ଧ ଆଡ଼େ ନା ଛୁଆଟେ। ଫେର୍ ଦିଆଲି ଦିନ ନୁହେଁସି, ଦିଆଲି ବାସିଆ ଗୀତି ଆସି ଆସି ଯେନ୍ ଫୁଟେ ଫୁଟାକେ ଯେନ୍ ଟିକେ ନେ ବଳିକରି ପଡ଼ି ଯାଇଥିସି କେନ୍ କେନୁ ବୋଧେ, ସେଠି ଥିଲା ଟିକେ ଦାରୁ କି କାଣା। ଆଉ ସେଟା କେନ୍ତି କରି ସେଟା ଖୁଜା ଖୁଜି କରୁଥିଲା, ଢୋ କଲା ଯେ ଯୁଡ଼େ କେତେଟା ଆଙ୍ଠି ଏନ୍ତା ଛିଡ଼ିଗଲା। ପୁରା ତ ପୁରା ଛିଡ଼ିଗଲା, କେନ୍ତା ଫୁଟିଥିବା ଭାବି ଦେଖୁନ୍। ଦେଖୁନ୍ କାଣା କରିଛେଁ। ହୋତା ଆଜ୍ଞା ଯେନ୍ ଦିଆଲି କାଞ୍ଚି ଆଣିଥିଲେ, ହେଟା ମୁଇଁ ପାଏନ୍ ଦିଆ ଅଛି ଜର୍ସିଟା। ବାବୁକେ ନା ବହୁତ ଥଣ୍ଡା ହେଇଯାଇଛେ, ସେଠି ଯେନ୍ ଦେଖାହେଲା ନ। ବାକି ଦେଖୁନ୍, ଏଠି ମୁଇଁ ଏଇଟା ଲାଲି ଚାହା ଟିକେ ତାଲି ଭୁଟଉଛେଁ। ଆଉ ସେଠି ଦେଇଛେଁ ଧନ୍ୱନ୍ତରୀ ପତର, ଆଉ ଦେଇଛେଁ ତୁଳସୀ ପତର। କିଏ ଆସିବେ ବୋଲିଥିଲି ନା, ମୋର୍ ଝିଅ ଆସିଛନ୍ ଇଆଡ଼େ, ମାମୁନି ଆସିଛନ୍ ଆଜି। ଆଉ ଗୋଟେ ଝିଅ ବି ହାଜର, ବାକି ଗୋଟେ ଝିଅ କେନେ ଆଣି ଆମର ସରୋଜ ଘରେ ଆସିଛନ୍ ଏଇଟା। ଆଉ ତିନି ଲୋକ ବସିକରି କଥାବାର୍ତ୍ତା ହଉଛନ୍, ତାଙ୍କର ଗ୍ରୀନ୍ ଟି ଟିକେ ସେ ପିଉଛନ୍। ମାମୁନି ଆମର ପୁରା ଚା ଛାଡ଼ିଦେଲେନ। ଆଉ ଦୁଇ ଭାଇ ଭଉଣୀ ତ ଏଇଟା ଲାଗି ପାଟି କରି ସକାଳ ପାଇଲେ ଦୌଡ଼ି ଯାଉଛନ୍।
ଦେଶୀରେ ମତେ ଟଙ୍କାଟେ ନି ମିଲେ, ମୁଇଁ 2 ଟଙ୍କା 4 ଟଙ୍କା ଦେଇଥିଲେ।
ହୁଁ।
ଥାନା ଅଛି ଆପଣ ତିନିଟା।
ନମସ୍କାର, ନମସ୍କାର।
ନାଇଁ ଆସି ମ୍ୟାମ୍?
ନାଇଁ, ନାଇଁ ଆସି। ହଁ, ମୁଇଁ ଏକଲା ଆଇଛେ।
ତାର ମାନେ ଦେଇଦିଅ, ହାଡ଼େ ଦେଇଦିଅ। ଏ ଏଇଟା ଅଲଗା ଅଲଗା ଲୋକ ହେ ବାବୁ।
ନମସ୍କାର। ଆଉ ଭଲ୍?
ହେଇଗଲେ।
ହଁ।
ହଁ,
ହେଁ?
ନାଇଁ ବୋଲି।
ନାଇଁ ଆସି ଆଜି।
ନାଇଁ ହେଲେ।
ମୁଁ ଏଇଟା ଭିଡ଼ିଓ ଥୋଡ଼ା ନେଇକି ଯିମି ବୋଲେ ଏଇଟା ଉଠା।
ୟୁଟ୍ୟୁବ।
ହଁ। ଯିମା।
ବାହାରେ ବାହାରେ ଦେଖ, ଭିତରେ କେତେ
ଭିତରେ କାଣା ଏଇନା ତାଲ ଫଟକା ତ ବହୁତ ଦୂରଟେ ରଖିଛନ୍ତି। ତାଲ କେତେ?
କାଁ ହେଲା?
ତାଲ କେତେ ଏଇଟା?
120, 270, ସେଟା 270, ଏଟା 220।
ଆଉ କୁପି ମାନେ କେତେ ରଖିଛ? 80 ଟଙ୍କା କେନ୍ଟା?
ସେଟା ଲାଷ୍ଟ।
ହେଟା କାଣା ଅଲଗା?
ହୁଁ, କଲର୍ ବାଲା।
ଓହୋ, ଏ କେତେ ବୋ?
70 ଟଙ୍କା କହୁଛନ୍ତି।
70 ଟଙ୍କା। ହଁ ନା। ଆଉ ଏଇ ଛୋଟ ଛୋଟ ଗ୍ରୀନଟା?
କେନ୍ଟା ଏଇଟା?
ଏଇ, ହଁ, ଏଟା।
ହେଲା, ନେଇଯାଅ, କିଛି ଫୁଟାବ।
ରସି ରସି ନେଇଥା, ନେଇଥା ରେ, ନେଇଥା।
ଭଲଟା ଏଟା, ଭଲ ଜିନିଷ, ନୂଆ ଜିନିଷ।
ହଏ, ରସି ଘିଚି ଦେଲେ ଫାଟୁଛେ।
ଏଇଟା ଗୋଟେ ଦେଇଦେବ, 30 ଟଙ୍କା, 50 ଟଙ୍କାରେ ହେଲା।
ମସଲା ବମ୍, ତାପରେ କେତେ ପ୍ରକାର।
ଏଇଟା ନେଇଯାଅ, ହେଲା। ହେଲା।
ହେଇଗଲା ତୋର?
ଆଉ
ଫୋନ୍ ଆଉଛି କେରେ?
ନେଇଯାଇଛି।
ହୁଇସିଲ ବାଲା ଚକଟି ଦେଖା, ହୁଇସିଲ ବାଲା ଗୋଟେ।
ସାଦା ବାଲା ଦେଖ।
ହେଁ?
ସାଦା ବାଲା।
ସାଦା ବାଲା ଚକଟି। ସେଇ ଚକଟି ଆସବା, ଏଇଟା ଗୋଟେ ଚକଟି ଆସବା।
ଏଇଟା କେତେ କେତେ ଲେଖା ହେଇଛି?
କେନ୍ଟା? 300 ଟଙ୍କା। 350 ପଡ଼ବା।
ନାଇଁ ଆର୍ କାହିଁ ଆମକୁ ପଇସା ସରାବାର ଲାଗି କହୁଛ? ଛୋଟଟା କେତେ?
150 ଟଙ୍କା, 25 ପିସ୍ ବାହାରବା।
କେତେ ଏଟା?
150 ଟଙ୍କା।
ଗୁଟକ?
କେନେ ପୁରା ପ୍ୟାକେଟ୍।
ଓହୋ।
25 ପିସ୍।
25 ପିସ୍ ଅଛି।
ହଁ, 25 ପିସ୍।
ବୋଇଲେ କେତେ ପଡ଼ିଲା?
25 ପଞ୍ଚା 5 ଟଙ୍କା, 6 ଟଙ୍କା ହେଲା ପଡ଼ିଲା।
ଏଟା ପୁରା ପ୍ୟାକେଟ୍ ଏଟା 100 ଟଙ୍କା, 10 ପିସ୍।
10 ପିସ୍। ଏଟା 25 ପିସ୍ କେ 150। ଏଟା ଟିକେ ମହଙ୍ଗା ପଡ଼ିଲା ଯେ। ହଏ। ଆଜ୍ଞା, ଭଲ୍।
ଏତେ ନେଇ।
ବହୁତ ହେଇଗଲା ନ?
ହେ ରସି ବାଲା ବୋଲେ ହେ ଖାଲି ଷ୍ଟାଇଲ୍ ଖାଲି କରବା ତା ନୂଆ ଜିନିଷଟା ଆଇছে ତ।
ଏଟା ନୂଆ ଜିନିଷଟେ ଦେଖବା କଥା।
ନୂଆ ଜିନିଷ ବି ଶସ୍ତା ଅଛି ବୋଲି ମାନେ ସେ ନୂଆ ହେଟା ଯଦି 100 ଟଙ୍କା ହେଇତା।
ଆଉ ହେଟା ନେବୁ, 100 ଟଙ୍କା ହେଲେ ନେବୁ। ଠିକ୍ ଅଛି, ହେଟା ବି ବେଶୀ ଜୋର ଫାଟୁଛେ।
ହଁ।
ଆବାଜ ତ ଠିକ୍ ଆଉଛେ, କିଛି ଖରାପ ନାଇଁନ, ଚଡ଼ କରୁଛେ।
ଉଡ଼ାଣଟା କେତେ? 60 ଟଙ୍କା କହୁଛି।
କେନ୍ଟା?
ସେଇଟା ଉଡ଼ା ସବୁ।
ହୟ, 60। ସମସ୍ତଙ୍କଟା ଫେର୍ ଅଲଗା ଅଲଗା ଥିବା। ସେ କମ୍ପାନୀ ମାନେ ଅଲଗା ଅଲଗା ବୋଲେ ଅଲଗା ଅଲଗା ରେଟ୍ ଥିବା। ଏଟା 60 ବୋଲୁଛେ, କିଏ 100 ବି ବୋଲବା। ଆଁ?
କାମ ବି କରିପାରିବେ।
ହଁ। କରିଛନ୍ତି, ହେଟା ଗୋଟେ ବଡ଼ ଜିନିଷ ନାଇଁ,
ହଁ, ଭଲ ହେଇଛି।
ବହୁତ ବଡ଼ ଏରିଆଟେ ହେଇଛେ।
ବହୁତ ଭଲ ହେଇଛି, କାହାକୁ ଡିଷ୍ଟର୍ବାନ୍ସ କିଛି ନାହିଁ, ଗାଡ଼ି ରଖବାର ସଫିସିଏଣ୍ଟ ଜାଗା ଅଛି।
ହଁ, ଏଇଟା ବଡ଼ ଜିନିଷ, ପାର୍କିଂ ଏରିଆଟା ଗୋଟେ ବହୁତ ବଡ଼ ଜିନିଷ।
আপনার ପାର୍କିଂ ଲାଗି ସେ କିଏ ପଇସା ନିଅ, ହାତୀ ନିଅ, ସେ ଗୋଟେ ପଇସା ନେବା ନାଟକ
ହଁ, ହେଟା ଗୋଟେ ସେମାନେ ଗୋଟେ ନାଟକ କରସନ୍।
ନାଟକ।
ହେଇଗଲାନ। ଆଉ ଦେଖୁନ୍, ଏଇଟା ରାନ୍ଧିଛେଁ ମୁଗ ଡାଲି, ବନ୍ଧାକୋବି ଟିକେ ରାନ୍ଧଲି, ଆଉ ସବୁ ମିକ୍ସ ଘାଣ୍ଟ ତରକାରୀ କରିଛେଁ, ଚଣା ଚୁଣି ସବୁ ମିଶେଇଛେଁ, କାବୁଲି ଚଣା, ତିଆସି ଚଣା ସବୁ। ଆଉ ଇଆଡ଼େ ଖଟା ବସିଛେ, ଖଟା ବି ହେଇଗଲାନ, ତ ଚାଲୁନ୍ ବନ୍ଦ କରିଦେମା। ରସବାଲାକେ ଜୁଗୁଥିଲି ପନିର ଆନବେ କାଁ ବୋଲି, ପନିର ନାଇଁ ପାଇଲି। ଠିକ୍ ବେଲକେ ପୁରା ସବୁ ବର୍ବାଦ ହେଇଗଲା। ବେଲେ ବର୍ବାଦ ହେଇଗଲା ନି କେଁ ବେଲେ ପ୍ଲାନ୍ଟା କରିଥିଲି ନା, ମୋର୍ ପ୍ଲାନ୍ଟା ବର୍ବାଦ ହେଇଗଲା। ଆଉ ଭାତ ଡାଲି, ସେ କୁଇନା ଆସିଥିଲା, କୁଇନା ବେଲେ ଆମର ସରୋଜର ଝିଅ, ତାର୍ ଲାଗି ପୁରୀ ଟିକେ କରିଦେଲି, ପୁରୀ ତରକାରୀ ସେ ଖାଇଲା। ଲାଇଟ୍ ପଡୁଛି। ଆଉ ଏଇଟା ଭାତ ଡାଲି ତରକାରୀ ଖଟା ହେଇଛି। ଆଉ କାଣା କରସି କି ଜାନିଛେ, ଇଟା ଦେଖିଲେ ନା ତ ମୋର୍ ନାତି ଖାଏବା, ନା ମୋର୍ ପୁଅ ଖାଏବା, ନା ଇମାନେ ମାନେ ସବୁ ନାକ ଡିଆଁବେ ଇହାଦେ ଏଇ ତରକାରୀ ଦେଖିଦେଲେ। କାଣା କରସି ଯେ ମୋର୍ ମୁଡ୍ କାମ୍ ନାଇଁ କରବା। ଠିକ୍ ଦିନକେ ପନିର ଟିକେ ନାଇଁ ମିଲଲା। ଖଟା କରିସାରିଥିଲି ନା, ବାବୁ ଫେର୍ କାଣା ଟିକେ କର ଫେର୍ ବଏଲା, ତାହେଲେ ଆଲୁ ଖଟା ଫେର୍ କଲି। ଇଆଡ଼େ ଦେଖୁନ୍ ଖଟା କରିଛେଁ, ତଥାପି ତାର୍ ମନ୍କେ ନେଇ। ଇଆଡ଼େ ଫେର୍ ଇଟା ଭଜା ରଗଡ଼ାରେ ବାଇଗଣ ଆଲୁ ଏଇଟା ଭାଜମା ଆଉ ଛାନମା ବଡ଼ି ଟିକେ। ତ କଢ଼େଇ ବସେଇଦେଲି ନ, ତେଲ ଗରମ ହେଲାନ, ଜଲ୍ଦି ଜଲ୍ଦି ଆଳୁ ବାଇଗଣକେ ଛାନିଦେମା। ନାଇଁ, ମତେ ବି ବହୁତ ଜୋର ବାଜିଲା, ଫୁଟକା ଫୁଟଲା ଯେ ଏଟା ଉପରେ କହୁଛେ। ତ ଚାଲନ୍, ହେଇଗଲାନ 3:40। ଆଉ ଫେର୍ ସିଆଡ଼ୁ ସିଆଡ଼ୁ ନେଇ, ମାନେ ରଙ୍ଗୋଲି ବନାଲା ବେଲେ ମଶା ନିର୍ଧୁମ ଚାବି ବସନ୍, ମାନେ ଟିକେ ଆଲୁ କମିଗଲେ। ଆଉ ସିଆଡ଼େ ଫେର୍ ଘରର୍ କାମ ଧନ୍ଦା ଥିସି ବେଲେ ଏତ୍କି ବେଲେ ଟିକେ ରଙ୍ଗୋଲି ବନେଇ ବୁନା ଦେମା। ଆଉ ବଇଛେ ଏଇଟା ଦୁଆରେ ଦେଖୁନ୍, ଆଉ ଝୁଟି ଟିକେ ଟିକେ କାଟୁଛେଁ, ବାକି ମଶା ପଛେ ଚାବା ବୋଲିକରି ଭଲ୍ କରି କାଟି ନାଇଁ ହେଇକା ବୋଲିକି ଟିକେ ଟିକେ କାଟି ଦଉଛେଁ। ଦେଖୁନ୍ କେନ୍ତା କାଟିଛେ ଆମର୍ ଦୀପକ, ଅଧା କାଟିଛେ।
କାଣା ଖରାପ ଦିଶବା?
ଏନ୍ତା ସବୁଆଡ଼େ କଲେ ହେବା ବୋଲି ଦିଶବା?
ହୁଁ।
କର୍ମି?
କର।
5 ପାଖାପାଖି ହେବାନ କାଁ ବାଗି ଲାଗୁଛେ। ମୁଇଁ ହେତ୍କି ବେଲୁ ବସିକରି କାଟୁଥିଲି ରଙ୍ଗୋଲି, ଆଉ ମୋରଟା ସରିଗଲାନ। ଆଉ ପାଖେ ପାଖେ ବି ନିକା ମୋର୍ ସେ ମୋର୍ ଦେରାଣୀ ବି କାଟିଛେ, ସିଆଡ଼େ ଆମର୍ ଗୁଡି କାଟୁଛନ୍, ମସ୍ତ ମସ୍ତଟା କାଟିଛନ୍। ବାକି ଯେନ୍ତା ହେଲା ଜଲ୍ଦି ଜଲ୍ଦି ହେତ୍କି ବେଲେ ତକ୍ ବସି ଯାଇଛନ୍, ମୋର୍ ଗୋଡ଼ ପୁରା ଝୁମଝୁମି ଖାଇ ଦେଇଛେ। ଦେଖୁନ୍, ଏକଦମ ସାଧା ସିମ୍ପଲ୍ କରି କରିଛେଁ। ଆଉ ଇଆଡ଼େ ଦେଖୁନ୍, କହୁଥିଲି ନା ମୋର୍ ଦେରାଣୀ କାଟୁଥିଲା ବୋଲିକରି, କେନ୍ତା ସୁନ୍ଦର। ଏଇଟା ତାର୍ ପୁଅ ଏଇଟା ଅର୍ଡ଼ର ଦେଇଛେ, ସେ ଯେ ଗୁଲାପୀ ଦିଦି ପରେ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଗୁଲାପୀ ଦିଦି ଏଥର ତୁମର ଘରକେ ଟ୍ରାନ୍ସଫର ହେଇଯାଇଛନ୍, ଗୁଡି କାଟସନ୍ ନା। ସନ୍ଧ୍ୟା 6 ହେଇଗଲାନ। ଇଆଡ଼େ ଦେଖୁନ୍, ଏଇଟା ବସଉଛେଁ ତରକାରୀ।
ହଳଦିଆଟା ଗୋଟେ କାଇଁ ନାଇଁ ଜଲଲା?
ହଁ ପରେ, ହଳଦିଆଟା ନାଇଁ ଜଲଲା। ଆମର ଉପରେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍।
ଏଟା କାଣା ସୁଲଖାଡ଼ି କି ହେଟା? କାଣା ଏଟା? ଓ, ସେ ବାଡ଼ି।
ଇଆଡ଼େ, ଇଆଡ଼େ ରହ,
ଦିଅ, ଦିଅ, ଯେନେ ଆଡ଼େ ଦଉଛ ଦିଅ। କାଁ ବୋଇଲ? ଦିଅ, ଦିଅ, ଯେନେ ଦଉଛ ଦିଅ। ଯାଅ, ଫାଟୁଛେ ତ। 5 ହଉ କି 10 ହଉ, ଫାଟଲେ ଗଲା। ଓ, ଚମକି ଗଲା। କଣ୍ଟା ଅଛି ଦେଖିକିରି।
ତୁମେ ବି ଚପଲ।
କାଁ ଭୁଲ କଲ?
ଲୁଚି, ଲୁଚି।
ଆସୁନ ଖୁଲା। ଓ ମତେ ଡୋ କଲେ ଡର ଲାଗ୍ସି ପରେ।
ଡୋ କରା
ଟିକେ ତେଲ ନିଙ୍ଗରି ଯାଉ ଏଥିର।
ହଁ, ବେଶୀ ନାଇଁ କର।
ହଁ, ଖାଇଲା ବେଲେ କର୍ମା, ଟିକେ ବି ଖାଲି କରିଦଉଛୁ।
ହେନାଟା ପୂଜା କରିଦିଅ ଆଗ।
ହଁ, ଏଇଟା ହେନ୍କେ ନେମା।
ହଁ, ମହାପ୍ରଭୁଟା ଆଗ ପୂଜା କରିଦିଅ।
ହଁ, ଏଇଟା ବସିକରି ପୂଜା କରୁଛନ୍ ତୁଳସୀ ରାମଣୀ, ଆମର ଯେନ୍ତା ପିତୃପୁରୁଷକେ ପୂଜା କରାହେସି। ଆଉ ଇଏ ତ ନାଇଁ ଜାଣନ୍ ସତ୍ କଥା ବୋଇଲେ ବାପା ବତେଇ ଦଉଛନ୍।
ହେବା ଲାଷ୍ଟରୁ ଆରମ୍ଭ ହଉଛେ ହାଡ଼ୁ।
ହଉ, ଦେଖୁନ୍, ମୁଇଁ ଆଉ ଶାଢ଼ୀ ଚେଞ୍ଜ ନାଇଁ କରିନା। ଆଉ ଏମିତି କରି ମାନେ କଟନ୍ଟା ପିନ୍ଧବାର୍ କଥା ତ କଟନ୍ଟା ପିନ୍ଧିଛେଁ ତ ଆଉ କତରା ଲାଗଲା। ବାବୁଜୀ ବୁଲି ବାହାରୁଥିଲା, ତାର୍ ଲାଗି କରିଦେଲି ଲୁଚି ଆଉ କାବୁଲି ଚନା ଆଲୁ ତରକାରୀ। ତ ସେ ଖାଇ ଦେଇଛି ହାଚିନି। ମାନେ ଜିମି ବୋଲୁଥିଲା ମୋବାଇଲ, ପହିଲା ପିତୃପୁରୁଷଙ୍କୁ ଟେକି ଦଉଁ ଆମର ବଡ଼ ବଡ଼କେ, ତାରପରେ ଯିବୁ ବୋଇଲି ଯେ।
ଏଇଟା ଜାନମା।
ବାବୁ, ଚପଲ ଖୋଲିଦେ ବେଟା। ଇଆଡ଼େ ଇଆଡ଼େ ଚପଲ ଇଆଡ଼େ ନାଇଁ।
ଚପଲ ଅଲଗା ଦେ।
ଲୋକେ ଅନ୍ଧାର ଆସ ଆଲୋକ ହେ ପିତୃଲୋକେ, 22 25 ରେ ପିତୃଲୋକେ।
ଭୋଗ ଖାଉଛ?
ନାଇଁ, ଜାଣିଲ କାଁ ଏଟା?
ପାଖେ ପାଖେ ଯେନ୍ ଯେନ୍ ଦୁକାନ ମାନେ ଅଛି, ସେନୁ ଆଣିଦେସନ୍ ଭୋଗ ମାନେ। ତ ଏଇଟା ଭୋଗ ହୋତା ଆଜ୍ଞା ପାଇଗଲେ, ଟିକେ ଖାଇ ଦଉଛନ୍। ଆଉ ସିଆଡ଼େ ନିକେ ଛୁଆମାନେ ଖୁସିରେ ଏଇଟା
ଉଠି ଯା, ଉଠି ଯା।
ତାଙ୍କର ଫୁଟକା ଫୁଟା। ବାବୁ ତ ଖାଇଦେଲା, ଆଉ କେନ୍ ଆଡ଼େ ଫେର୍ ତାର ସାଙ୍ଗ ଆସିଲା ଯେ ବୁଲି। ଏ ମା ଗୋ, ମତେ ଡର ଲାଗ୍ସି, ମତେ ଡର ଲାଗ୍ସି। ଏ ବୁଢ଼ା ଲଛେ ଦେ ଏଟା ଧର। ହେତି ହେତି ହେବା କେଁ? ହଁ, ହେତି ଲଛେ ଦେ।
ଲଛେ ଦେମି, ଲଛେ ଦେମି। ଏଟା କୁଛା ଯେନ ଛିତ୍ରି ପାରିଲା, ଯେନ ଛିତ୍ରି ପାରିଲା କି କେତେଟା ଏନ୍ତା।
ପଲେଇ ଆସିଲି ଗୁଡି ଘରକି, ଆଉ ହେତେବେଲେ ଟିକେ ନ ଦେଖେଇଥିଲି କେନ୍ତା ସୁନ୍ଦର କାଟିଛନ୍ ଆମର ଗୁଡି। ଦେଖୁନ୍ ଖାଲି, ମସ୍ତ ହେଇଛେ। ସିଆଡ଼େ ଫେର୍ ଦେଖୁନ୍, କଲସି ଫେର୍ ବସିଛେ ହାତୀ। ଓ, ହାତୀ କାଇଟା? ଇଏ ମାଗୋ, ହାତୀ ଫେର୍ ବାଟେ ବାଟେ ଅଛନ୍, ଦେଖିଲେ ଡର ଲାଗବା। ନାନୀ ସାଙ୍ଗେ ଟିକେ ଠିଆ ହେଇଦେଲି। ଆଉ ଏଇଟା ନା ମେମୋରି ଏ ହିସାବରେ ରହିଯାଏସି, ବାକି ତ ଛୁଚାଟେ। ନାନୀ ସାଙ୍ଗେ ଆମେ ସକାଳ ବେଲେ ଟିକେ ଭେଟ ପଡ଼ଲେ ଯାଇକି ଭଲ ଲାଗ୍ସି। ସତ କଥା କି ନାନୀ? ହେଟା ନ ସମୟ ଯେ ଆମେ ଟିକେ ଭେଟ ପଡ଼ସୁଁ। ନାନୀ।
ଆମର ପାଖେ ଟାଇମ୍ ବି ନାଇଁ, କିଛି ନାଇଁ।
ହେଟା ଭେଟ ପଡ଼ସୁଁ।
ଖୋଲିଛେନ୍ ଯେ ବି ପିନ୍ଧବାର୍ ଲାଗି ବି
ନାଇଁ, ସମୟ ନାଇଁ ବଲ। ଆଉ ଚାଲୁନ୍, ଗୁଡି ରଙ୍ଗୋଲି ତ ଦେଖିଲା, ଆଉ ଚାଲୁନ୍ ସିଆଡ଼େ ଫେର୍ ରନ୍ଧା ଘରେ କାମ ଅଛି। ଗୁଡି, ଅଗ ଗୁଡି, ଦେଖୁନ୍ ଯେନ୍ ଡ୍ରଇଂ କାଟିଛନ୍ ମୋର୍ ଟୁକେଲ୍ ବହୁତ ବଢ଼ିଆ। ମାନେ ସବୁଥର ଗୁଡିରେ ଡ୍ରଇଂ ଏନ୍ତା ହେସି, ମାନେ ଝଟ୍ ଝଟ୍। ଆଉ ମୁଇଁ ତ କେତେବେଲେ ବସିଥିଲି, ଗୁଡି ଝଟ୍ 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 କାଟି ଦେସନ୍, ଏକ ନମ୍ବର। ଆଉ ଫାଷ୍ଟ ବି ହେସନ୍ ଯେନ୍ ଡ୍ରଇଂ କମ୍ପିଟିସନ୍କେ ଯାଏସନ୍, ବହୁତ ଭଲ୍ ଲାଗ୍ସି ହେଥିଲାଗି ମତେ। ଆଉ ଏଇଥର ତ ନାଇଁ କାଟି, ସେ ଆମର୍ ସାମ୍ନା ଘର ସେ ମୋର୍ ଦେରାଣୀ କାଟିଛେ, ଧର କାଟସ ନା। ଆଉ ଗୋଟେ ସେ ଦାଣ୍ଡିଆନ୍ ତ ଧରଲା ଢାଡ଼େ କାଟିଥିଲା ନା କଣ? ମା ମସ୍ତ ମସ୍ତ ସିଆଡ଼େ କରୁଛନ୍ ନା?
ହଁ।
ଯିମା ଯ ଦେଖମା। ଓହୋ।
ଆଜ୍ଞା ବସିଛନ୍, ଗୋଟେ ଗୋଟେ ଭିଡ଼ିଓ ବନଉଛନ୍। ସମସ୍ତେ ମିଶିକରି ଏଇ ଜିନିଷଟା ଆମେ ସତ୍ କଥା ସେଲିବ୍ରେଟ୍ କରସୁଁ, ମସ୍ତ ଲାଗ୍ସି। ବହୁତ ସୁନ୍ଦର ଦିଶୁଛେ ଗୋ ନାନୀ।
ବଢ଼ିଆ ହେଲା ନି?
ଏ ନାନୀ, ଆଉ ଗୋଟେ ତୁଳସୀ ଗଛ ଆଣି ପକାବ, ଏନୁ ଜଗାବ।
ହଇ, ହେଟା ଗୋଟେ ଲଗେଇଛି।
ତମର ଏ ଜାଗା ପ୍ଲେନ୍ ହେଇଛେ ଯେ। ସେ ଗଣେଶ ମହାପ୍ରଭୁ ବି ଆସିଲେ କି ହାତୀ? ହଏ, ହଏ। ଆମର ଗୁଟେ କେନ୍ତା ଦୀପ ଜାଲି ଦଉଛନ୍ ତୁଳସୀ ଚଉରା ମୂଳେ। ଝିଅମାନେ ଥିଲେ ଏଟା ନାନୀ। ହଁ, ହେନ୍ତା। ଜାଲି। ଅନଲାଇନ୍ ଦୀପ କେନ୍ତାଟା ଦେଖୁନ୍। ମା ଗୋ, କେନ୍ଟା ନାଇଁ ମିଲବାର୍ ନାଇଁ ନାନୀ? କାଣା ନାଇଁ ମିଲବାର୍ ବୋଲଛେ। ଜାଣା ମଗାବ ଅନଲାଇନ୍।
ହେଆଡ଼େ ଗୋଟେ କର।
ଇଟା ବହୁତ ଫୁଟୁଛି। ଏଟା ଘାଏ ଯଦି ଉପରକେ ଗଲା ବେଲେ ଗୁଟା କେତେ ଫୁଟୁଛି।
ଦେଖ ତ।
ହଁ, ଏଟା ଏନ୍ତା ବହୁତ ହେଇଛି ନା। ମା ଗୋ, କେନ୍ ସୁନ୍ଦର ଦିଶୁଛେ ଦେଖ ତ।
ଏଇଟା କାଁ ଫୁଟକା ଏଇଟା?
ହଁ, ଏକା ସାଙ୍ଗେ ହେଟା ଗୁଟେ ଯଦି ଜାଲଲ କି ନି ନାନୀ, ହଁ। ଉପରକେ ଯିବା, ହେଟା ଫୁଟୁଥିବା ଯେ ଫୁଟୁଥିବା ଏନ୍ତା।
ଏ ବୁଆ।
କେନ୍ତା ମସ୍ତ। କେତେ ରଙ୍ଗଟା ଫୁଟୁଛି ଦେଖ।
ଦେଖିଆ।
କେତେଟା ଦେଖ।
ଏ ଗୋଟି ଦେଖିଆ, ଏଟା କେତେ ଫୁଟୁଛି।
ହେଟା ହେତ୍କି ବେଲେ ଫୁଟୁଛି, ଫୁଟୁଛି, ଫୁଟୁଛି ଦେଖ।
ଏ ବୁଆ। ଦେଖ ତ ଏଟା।
ଯୁଡ଼େ ଯୁଡ଼େ ଲଗେଇଦେଲେ ନ କାମେ ଲାଗୁଛି।
ସରବାର।
ଉପରକେ ପଲେଇ ଆଇଛେ ଆଉ ଆମର ଉପର ବଲ୍ ମାନେ କେନ୍ତା ଦିଶୁଛେ, ଲିଚୁ ବଲ୍। ଗ୍ରୀନ୍ କଲର୍ ଆଉ ସେଟା କଲର୍ ହେଲେ ବେଶୀ ଭଲ୍ ଦିଶୁଛେ ନା? ବ୍ଲୁ, ଗ୍ରୀନ୍ ବେଶୀ ଭଲ୍ ଦିଶୁଛେ। ବାକି କାଣା ହେଲେ କି ଜାନିଛୁ, ଏଟା ଗୁଟେ ନାଇଁ ଜଲଲା। ହେ ଗୁଟେଟା ଇଆଡ଼େ ସିଆଡ଼େ ନାଇଁ ଜଲଲା। ନାନୀ ଘରଟା ମସ୍ତ ହେଇଛେ। ଆମେ କଥାବାର୍ତ୍ତା ଛିଡ଼େଇଛୁ। ହ୍ୟାପି ଦିୱାଲି ଫ୍ରେଣ୍ଡସ୍। ଦେଖୁନ୍, ଆମେ ସବୁଥର ଏନ୍ତା କରସୁଁ। ଦୁଇ ନାନୀ ବହେନ ମିଶସୁଁ, ଆମର ଗୁଡି ସମସ୍ତେ ମିଶିକରି କରସୁଁ। ଭଲ୍ ଲାଗ୍ସି ନା ନାନୀ?
ହଁ, ବଢ଼ିଆ ଲାଗ୍ସି।
ଆମେ ଦୁଇଟା ବଡ଼ ଛୁଆ।
ହଏ, ବଡ଼ ଛୁଆ।
ନାନୀ, ମୋରଟା ଜହ ବେଲଟା ଗଲା।
ସରିଗଲା କାଟା।
ମୋରଟା ଜଲ୍ଦି ସରୁଛେ।
ନାନୀଟା ଜଲ୍ଦି ସରିଯାଉଛି। ଆମେ ବଡ଼ ଛୁଆ ମାନେ। ନାନୀ, ଆଉ ଗୋଟେ ଆନ ବାହାର କର। ଏଇ ଗୁଟି, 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 ଗୁଟି। ଆମେ ଆଗ ସୋଲର ଏନ୍ତା ଜାକି କରି ଏନ୍ତା।
ସେ ଫେର୍ କେତେ ଡର।
ସୋଲ ବାଡ଼ି ଗୁଟେ ଏନ୍ତା କରି ସେଠି ଜକା ହେଇଥିବା। ମୁଇଁ ତ ହେନ୍ତା ସେ ମିର୍ଚା ବମ୍ ଫୁଟେ। ମିର୍ଚା ବମ୍ ନାନୀ ଏନ୍ତା କରି ଜାକି ଦେଇଥିବ କି ନି? ଏନ୍ତା
କଣ୍ଟା ଖଡ଼ ଖଡ଼ କରୁଥିବ।
ଆହୁରି ଅଛେ।
ବାଉଁଶ ବାଡ଼ି ଥି ନାନୀ।
ହଏ।
ତୁମର ଇଟା ଦେଇଦିଏ ଗୋ।